ହେଲା, କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢ଼ି ବନା ଶିଖେଇଲେଣି। ଇଏ ହଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ।
300 କୋଟି ଟଙ୍କା ରାଜସ୍ୱରୁ ଯୋଉ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟିରେ ଦବ କିଏ?
ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଲଢେଇ ଜୋରଦାର ହବ।
ଏଜୁକେଟେଡ ପିପଲ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀ ମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ।
380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି, ତାଙ୍କ ସହିତ ଜଣେ କେନ୍ଦ୍ର ମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ ଅଛି।
ଆଜ୍ଞା, ପେପର ଚିରିବେନି ସେମାନେ, ହ୍ୱାଇଟ୍ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଯାହା ଲୁଚିବାର ନାହିଁ। ଏବଂ ଏଟା ହେଉଛି ବଡ଼ ଗୋଟେ ସ୍କାମ୍।
ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଏ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି।
ମନ୍ତ୍ରୀ କହୁଛନ୍ତି ଆଜ୍ଞା, ବହି ଫେରସ୍ତ ହବନି, ବହିକୁ ରେକ୍ଟିଫାଇ କରିକି ଦିଆଯିବ, ସେଇ ବହିକୁ ରେକ୍ଟିଫାଇ କରିକି ଦିଆଯିବ। କିନ୍ତୁ ଯେତେବେଳେ ଗୋଟେ ବିକାଶ ଦେଶ କିମ୍ବା ରାଜ୍ୟର କଥା ଆସେ, ତାର ହେଉଛି ବ୍ୟାକବୋନ୍ ହେଉଛି ଶିକ୍ଷା। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିକି ଆସିଛି କେଉଁଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ। ମେରୁଦଣ୍ଡ ହେଉଛି ଶିକ୍ଷା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ବି ପାଠ ପଢ଼ିଥିବେ, ABCD ହେଉଛି ମୂଳଦୁଆ, ଅ ଆ ହେଉଛି ମୂଳଦୁଆ। ଯେତେବେଳେ ମୂଳଦୁଆ ହିଁ ବର୍ତ୍ତମାନ ପାଠପଢ଼ାରେ ଭୁଲ ବାହାରିବ, ଯେତେବେଳେ ଆପଣ ସଙ୍ଗୀତ ପଢ଼ିବେ, ଯେତେବେଳେ ଆପଣ ଶୁଖୁଆ ପଢ଼ିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ଆଉ ସୃଷ୍ଟି କରିପାରିବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିଛି କେଉଁଭଳି ଭାବରେ ଶିକ୍ଷା ମେରୁଦଣ୍ଡକୁ ଭାଙ୍ଗିଲେ ଭାରତର ଅର୍ଥନୀତି, ରାଜନୀତି ଏବଂ ଯେଉଁମାନେ ଆପଣ ଦେଖନ୍ତୁ, ଏଜୁକେଟେଡ୍ ପିପଲ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀ ମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ। ତା ହେଉଛି ଗୋଟେ ପ୍ରି ପ୍ଲାନ୍। ଏବଂ ଯେଉଁ କଥା କହୁଛନ୍ତି ଗଣ୍ଡ ବାବୁଙ୍କ କଥା, ଆପଣ ଦେଖନ୍ତୁ, ତାଙ୍କ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଳମେଳ ମିଶି ପାରୁନି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ଫେରସ୍ତ କରାଯିବ, ସେଇ ସମୟରେ ମନ୍ତ୍ରୀ କହୁଛନ୍ତି ଆଜ୍ଞା, ବହି ଫେରସ୍ତ ହବନି, ବହିକୁ ରେକ୍ଟିଫାଇ କରିକି ଦିଆଯିବ, ସେଇ ବହିକୁ ରେକ୍ଟିଫାଇ କରିକି ଦିଆଯିବ। ଆଜ୍ଞା, ପେପର ଚିରିବେନି ସେମାନେ, ହ୍ୱାଇଟ୍ ମାର୍କରରେ ନେଇକି ନିଜ ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ଯାହା ଲୁଚିବାର ନାହିଁ। ଏବଂ ଏଟା ହେଉଛି ବଡ଼ ଗୋଟେ ସ୍କାମ୍। ମୁଁ ଆପଣଙ୍କୁ କହୁଛି, 300 କୋଟି ଟଙ୍କା ରାଜସ୍ୱରୁ ଯୋଉ ଗଲା, ଏତେ ଭୁଲ ବାହାରିଲା ପରେ ତାକୁ ପେନାଲ୍ଟିରେ ଦବ କିଏ? ଆଜ୍ଞା ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଟି ସବୁ ଜିନିଷରେ ଟ୍ୟାକ୍ସ ଦଉଛି, ଟ୍ୟାକ୍ସ ଦେବା ପରେ ତା ଉଚ୍ଚ ଶିକ୍ଷା ଏବଂ ଶିକ୍ଷା ବିଭାଗରେ ଏଇଭଳି ଭାବରେ ତ୍ରୁଟି ହେଉଛି, ତା ପଇସା ଏମାନେ କେଉଁଠି ଲଗାଉଛନ୍ତି ଏବଂ କେଉଁ ରାଜକୋଷରୁ ଏମାନଙ୍କୁ, କେଉଁମାନଙ୍କୁ ରାଜକୋଷରୁ ବେନିଫିଟ୍ ହେଉଛି, ତାହା ବି ଦେଖିବାକୁ ପଡ଼ିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରିଛି କାଲି ପର୍ଦ୍ଦାଫାଶ ହେଇଗଲା। ମୁଖ୍ୟମନ୍ତ୍ରୀ ବହି ରିଟର୍ଣ୍ଣ ନେବା କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ ବହି ନ ଫେରେଇ ନେବା କଥା କହୁଛନ୍ତି। ଏଠି ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି, ତାଙ୍କ ସହିତ ଜଣେ କେନ୍ଦ୍ର ମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ ଅଛି। ତାଙ୍କ ନାଁ ଆପଣମାନେ ତଦାରଖ କରନ୍ତୁ। ଗୁଜୁରାଟକୁ ବହି ଛାପିବାକୁ କିଏ ଦେଇଥିଲା? 380 କୋଟି ଟଙ୍କାର ଡିଲ୍ କିଏ କରିଥିଲା? ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଥିଲେ, ସେତେବେଳେ ଗୋଟେ ଜାଗାରେ ଫଳକରେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ନିତ୍ୟାନନ୍ଦ ଗଣ୍ଡ ନିଜ ନାଁ ଲେଖିଥିଲେ। ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଏ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଆମେ କହୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛୁ। ନିତ୍ୟାନନ୍ଦ ଗଣ୍ଡକୁ ବରଖାସ୍ତ କର, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଲଢେଇ ଜୋରଦାର ହବ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। କୁନି କୁନି ପିଲାଙ୍କର ମନ ଭିତରେ ବହିକୁ ନେଇକି ଯୋଉ ଭ୍ରାନ୍ତ ଧାରଣା ଭରା ହେଲା, ଯୋଉ ବିଶ୍ୱାସ ଭଙ୍ଗାଗଲା, କୌଣସି ପିଢ଼ି ଏ ସରକାରକୁ କ୍ଷମା କରିବ ନାହିଁ। ଏ ବହିକୁ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି କି ଶିକ୍ଷାମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି। ସେମାନଙ୍କ ପିଲା ଲଣ୍ଡନ, ଆମେରିକା ଇଂଲିଶ ମିଡିୟମରେ ପଢୁଛନ୍ତି। ଆମ ପିଲା ସେ ଓଡ଼ିଆ ମିଡିୟମ ବହିକି ପଢୁଛନ୍ତି, କାରଣ ତାଙ୍କ ବିଷୟ ତାଙ୍କ ଭିତରେ ଓଡ଼ିଆ ମିଡିୟମ ବହିକୁ ନେଇକି ବିଷମଞ୍ଜି ଭରାଗଲା, ଚକ୍ରାନ୍ତ କରାଗଲା। ଓଡ଼ିଆ ମିଡିୟମରୁ ପିଲା ପାଠ ପଢା ବନ୍ଦ କରିକି ବେସରକାରୀ ଅନୁଷ୍ଠାନକୁ ଯାଆନ୍ତୁ। ଏଇଟା ଆମେ ହବାକୁ ଦବୁ ନାହିଁ। ଯଦି ଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି କି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ ନ କରନ୍ତି, ଆଗାମୀ ସମୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତମାମ ଓଡ଼ିଶା ସାରା ଆନ୍ଦୋଳନ କରିବ। ଏ ଆନ୍ଦୋଳନ ପଲ୍ଲୀରୁ ଭୁବନେଶ୍ୱର ଯାଏଁ ହେବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି କି ତାଙ୍କୁ ବରଖାସ୍ତ କରାଯାଇନି, 380 କୋଟି ଟଙ୍କା ଭରଣା କରାଯାଇ। ଜନ୍ମ ହେଲା, କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢ଼ି ବନା ଶିଖେଇଲେଣି। ଇଏ ହଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡ଼େ ପାଇଲଟ ଥିଲେ। ଇଏ ହଉଛି ସରକାର ଶିକ୍ଷା ବ୍ୟବସ୍ଥା। ତେଣୁ ଏ ସରକାରଙ୍କୁ ବୁଢ଼ା ବୁଢ଼ୀଙ୍କଠୁ ଆରମ୍ଭ କରି ଛୋଟ ପିଲା ଛାଡୁନାହାନ୍ତି, ଅଭିଭାବକ ସଂଘ, ଶିକ୍ଷା ଗବେଷକ କିଏ ଛାଡୁନାହାନ୍ତି। ଏ ଲଢ଼େଇ ସମସ୍ତଙ୍କୁ ନେଇ ଆଗାମୀ ସମୟରେ ଆମେ ଜୋରଦାର କରିବୁ।